Hi friends, welcome to my YouTube channel The Winty Way. ଆଚ୍ଛା ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ତ ପଳେଇଲା, ଏବେ କ'ଣ ଏକ୍ସାଇଟିଂ ଅଛି କହିଲେ? ଦେଖିଲେ ତ, ବାଲିଯାତ୍ରା। ବାଲିଯାତ୍ରା କ'ଣ ପାଇଁ ମନାନ୍ତି ଜାଣିଛନ୍ତି ତ? ଓଡ଼ିଶା କି ଭାରତ ନୁହେଁ, ପୁରା ଏସିଆରେ ଯେତେ ବି ବଡ଼ ବଡ଼ ମୁକ୍ତ ବାଣିଜ୍ୟ ମେଳା ହୁଏ, ସେମାନଙ୍କ ମଧ୍ୟରୁ ଆମ ବାଲିଯାତ୍ରା ହେଉଛି ଗୋଟିଏ। ଆଚ୍ଛା କହିଲେ, ବାଲିଯାତ୍ରା ନା ବାଲିକୁ ଯାତ୍ରା? ଠିକ୍ ଭାବିଛନ୍ତି। ପୂର୍ବରୁ ଆମ ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବାଲି, ଜାଭା, ସୁମାତ୍ରା, ବର୍ଣ୍ଣିଓ, ଶ୍ରୀଲଙ୍କା ଏହିସବୁ ଜାଗାକୁ ଯାଉଥିଲେ। ସେଇଠି ସେମାନେ କେବଳ ବାଣିଜ୍ୟ ବେପାର କରୁନଥିଲେ, ସେମାନେ ଆମ ସଂସ୍କୃତି, ଆମ ପରମ୍ପରା ଏସବୁର ବିସ୍ତାର ମଧ୍ୟ କରୁଥିଲେ। ସେମାନେ ହେଉଛନ୍ତି ଆମ ଓଡ଼ିଆ ଜାତି ପାଇଁ ଗର୍ବ। ସେଇମାନଙ୍କ ଗୌରବାନ୍ୱିତ ଗାଥାକୁ ମନେ ପକାଇବା ପାଇଁ ପ୍ରତିବର୍ଷ କଟକର ମହାନଦୀର ଗଡ଼ଗଡ଼ିଆ ଘାଟଠାରେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ପ୍ରଥମାଷ୍ଟମୀ 8 ଦିନ ଧରି ଏହି ବାଲିଯାତ୍ରା ଅନୁଷ୍ଠିତ ହୁଏ। ବାଲିଯାତ୍ରା ହେଉଛି ଆଉ ମୁଁ ଏଇଠି ଥାଇ ଯିବିନି? ସେଥିପାଇଁ ଆମେ ବାହାରିଲୁ ବାଲିଯାତ୍ରା ବୁଲିବା ପାଇଁ। ଆପଣମାନେ ବି ଚାଲନ୍ତୁ ମୋ ସହିତ ବୁଲିବେ ଆଉ ଆମେ ଦେଖିବା ବାଲିଯାତ୍ରାରେ କ'ଣ କ'ଣ ଅଛି। ମୁଁ ଭାବିଥିଲି ଦିନରୁ ଯାଉଛି, ଟିକେ କମ୍ ଭିଡ଼ ଥିବ, ହେଲେ ହେ ଭଗବାନ, ରାସ୍ତାରେ ତ ଆପଣମାନେ ଦେଖିଥିବେ ଭିଡ଼ିଓରେ କି ଭିଡ଼, ଲୋକମାନେ ବାଲିଯାତ୍ରା ଦେଖିବା ପାଇଁ କେତେ ବ୍ୟସ୍ତ। ତ ଆମେ ବି କାହିଁ ସେଥିରୁ ବାଦ ପଡ଼ିବା? ଦେଖିଲେ, ମୁଁ ଏଇଠି କେତେ ଟେଷ୍ଟି ଟେଷ୍ଟି ଖାଇବା ସବୁ ଖାଇଦେଲି। ଛୋଟବେଳେ ମକା ଆସିଲେ ଘରକୁ ମମି ତାକୁ ଚୁଲିରେ ପୋଡ଼ିକି ଦିଏ। ଏବେ ଦେଖିଲେ ତ, ନୂଆ ଟ୍ରିକ୍ ମକା ପୋଡ଼ିବା ପାଇଁ। ନୂଆ ଟ୍ରିକ୍ରେ ସିନା ପୋଡ଼ା ହେଲା, ହେଲେ ପୋଡ଼ାଇଲା ଭଳିଆ କ'ଣ ମକା ଲାଗିଲା? ହଁ, ହେଲେ ବି ଟିକେ ଟେଷ୍ଟି ଲାଗିଲା, ଅଲଗା ପ୍ରକାର ଟିକେ ଟେଷ୍ଟ, ହେଲେ ପୋଡ଼ା ଭଳି ଲାଗିଲାନି। ତ ତାକୁ ଖାଇଦେଇକି ଆମେ ଚାଲିଲୁ ବାଲିଯାତ୍ରା ବୁଲିବା ପାଇଁ। ଦେଖୁଛନ୍ତି କେତେ ପ୍ରକାର ଦୋଳି, ହେ ଭଗବାନ, ମୋତେ ତ ଦୋଳିରେ ବସିବା ପାଇଁ ମୁଣ୍ଡ ବୁଲାଏ। ସେଥିପାଇଁ ଦୋଳିକୁ ଖାଲି ଆଖିରେ ଦେଖି ଦେଖି ମୋ ମନ ଖୁସି କରିଦେଲି। ବୁଲି ବୁଲି ଗୋଡ଼ ଥକିଯିବ ପଛେ, ହେଲେ ଜିନିଷ ସରିବନି ଦେଖିବା। କେତେ ଲୋକ, କେତେ ଭିଡ଼, ସେଥିରେ ବି ଏତେ ବୁଲିବାରେ ମଜା। ଏତେ ବୁଲି ବୁଲି ଫାଇନାଲି ମୁଁ ଆସିଗଲି ମୋ ଫେଭରେଟ୍ ଜିନିଷ ପାଖକୁ, ଯେଉଁଟାକି ଇୟରିଂ। ସେଇଠୁ ଦୁଇ ଚାରିଟା ଖଣ୍ଡେ କିଣି ତାପରେ ଚାଲିଲି ପୁଣି ବୁଲିବା ପାଇଁ। ଦୋଳି ଦେଖି ବହୁତ ଇଚ୍ଛା ହେଉଥିଲା ବସିବା ପାଇଁ, ହେଲେ କ'ଣ କରିବି, ମୋତେ ତ ଏତେ ଡର ଲାଗେ। ଥାଉ। ଫାଇନାଲି ଏଇଟା ଗୋଟେ ଜିନିଷ ଦେଖିଲି, ଯେଉଁଟାକି ଆମ ୱାର୍ଲଡ ପାଇଁ ଗୋଟେ ଭଲ ଇନିସିଏଟିଭ୍। ଦେଖନ୍ତୁ, ଏଇଠି ଫ୍ରିରେ ବହୁତ ପ୍ଲାଣ୍ଟସ୍ ମିଳୁଥିଲା ଲଗେଇବା ପାଇଁ, ହେଲେ ମୋର ତ ଏଇଠି ଜାଗା ନାହିଁ ଲଗେଇବା ପାଇଁ। ତ ବହୁତ ଖୁସି କିନ୍ତୁ ଲାଗିଲା ସେଇ ଜିନିଷଟା ଦେଖିକି। ବଡ଼ ଲୋକଙ୍କ କଥା ତ ଛାଡ଼ନ୍ତୁ, ଛୋଟ ଛୁଆମାନେ ବି ଏତେ ଖୁସି। ଦେଖିପାରୁଛନ୍ତି ତ, ଓଟ ଉପରେ ବସି ବୁଲା, କେତେ କ'ଣ ଜିନିଷ ଖିଆ ପିଆ କିଣା କିଣି ସବୁ ଚାଲିଛି। ସେମାନଙ୍କୁ ଦେଖିକି ମୁଁ ବି ଘୋଡ଼ା ପାଖରେ ଛିଡ଼ା ହେଇ ଫଟୋ ଉଠେଇଦେଲି। ତାପରେ ଚାଲିଲି ପୁଣି ଆଗକୁ। ପୁଣି ଆସିଗଲୁ ସେଇ ଦୋଳି ପାଖକୁ। ଦେଖୁଛନ୍ତି ତ କେମିତି ଦୋଳି।
ଏତିକି ସାହସ ଯଦି ମୋ ପାଖରେ ଥାନ୍ତା, ତାହେଲେ ମୁଁ ବି ଟିକେ ଦୋଳିରେ ବସି ଯାଇଥାନ୍ତି। ଛାଡ଼, ମୁଁ ତ ବସିପାରିବିନି, ଏଠି ଛିଡ଼ାକି ଦେଖିବି କାହିଁକି? ତଳ ପଡ଼ିଆରେ ବୁଲାବୁଲି ସାରି ଏବେ ଚାଲିଲୁ ଉପର ପଡ଼ିଆକୁ। ଏଠି ବି ଟିକେ ଫଟୋ ଉଠେଇଦେବା ନା ଆଉ। ଏତେ ବୁଲାବୁଲି, ଏତେ ଖିଆପିଆ ପରେ ବି କ'ଣ ଗୋଟେ ମିସିଂ ଲାଗୁଥିଲା। ଜାଣିପାରିଲେ ତ, କଟକ ଆସିଛି ନା, ତ ଦହିବରା କେମିତି ମିସ୍ କରିବି? ଦହିବରା ଖାଇସାରି ଚାଲିଲୁ ଆଉ ଟିକେ ବୁଲିବା ପାଇଁ। ଦେଖିଲେ, ଏଇ ଚଷମାଟା ବଢ଼ିଆ ହେଇନି ପୁରା? "I am a disco dancer" ଏଇ ଗୀତ ପାଇଁ ଫିଟ୍ ନା? ଉପର ପଡ଼ିଆର ଦୃଶ୍ୟ ତଳ ପଡ଼ିଆ ଠାରୁ ଆହୁରି ସୁନ୍ଦର ଥିଲା। ୟାକୁ ହିଁ କୁହାଯାଏ ପେସା ଆଉ ନିଶା। ପେସାରେ ସେ ପୋଲିସ ଅଫିସର, ହେଲେ ନିଶାରେ ଗାୟକ। ବହୁତ ହି ସୁନ୍ଦର ଆବାଜରେ ସେ ଗୀତ ଗାଉଥିଲେ। ତ ସେଇଠି ତାଙ୍କ ଗୀତ ଟିକେ ଶୁଣିଦେଲୁ। ଏତେ ସାରା ଲାଇଟ୍ସ, ଏତେ ଲୋକ, ଏତେ ସୁନ୍ଦର ଦେଖାଯାଉଥିଲା ସବୁ ଜିନିଷ। ତ ସବୁକୁ ବୁଲି ବୁଲି ମନ ଭରିକି ଦେଖିଦେଲୁ। ଗୋଡ଼ ଥକି ଯାଇଥିଲା, ହେଲେ ମନ ଥକୁନଥାଏ। ଆମ ଓଡ଼ିଆ ସିନେମାର ସୁନ୍ଦର ଇତିହାସକୁ କେତେ ସୁନ୍ଦର ଭାବରେ ସେମାନେ ଦର୍ଶାଇଛନ୍ତି, ଦେଖିଲେ। ଏଠି ପ୍ରଦର୍ଶିତ କରାଯାଇଥିଲା ଆମ ଓଡ଼ିଶାର କିଛିଟା ଲୋକନୃତ୍ୟ। ଧୀରେ ଧୀରେ ଯଦି ଆମେ ସେଇ ସବୁ ପ୍ରଦର୍ଶିତ ନ କରିବା, ଆମ ପରପିଢ଼ିକୁ ନ ଜଣାଇବା, ତାହେଲେ ସେଗୁଡ଼ା ବିଲୁପ୍ତ ହେଇଯିବ। ତ ବହୁତ ହିଁ ଭଲ ଇନିସିଏଟିଭ୍ ଥିଲା ଏଇଠି। ଏଇଠି କ'ଣ ଅଛି, ଚାଲିଲେ ଦେଖିବା। ଆରେ, ସମସ୍ତେ ତ ଫଟୋ ଉଠେଇବାରେ ବ୍ୟସ୍ତ ଆଉ। ଫାଇନାଲି ଯେଉଁମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନଙ୍କ ପାଇଁ ଆଜି ଏ ବାଲିଯାତ୍ରା ହେଉଛି, ସେଇମାନଙ୍କ ପ୍ରତିଛବି ଦେଖିବାକୁ ମିଳିଥିଲା। ଓଡ଼ିଶାର ଗୋଟେ ପର୍ବ ଆଉ ସେଇଠି ପ୍ରଭୁ ନଥିବେ, ଏଇଟା କେବେ ପସିବଲ୍? ଦେଖିଲେ କେତେ ସୁନ୍ଦର ଭାବରେ ବସିକି ସେ ଚାହିଁଛନ୍ତି ସମସ୍ତଙ୍କୁ, ସମସ୍ତଙ୍କୁ କେତେ କୃପା ଦୃଷ୍ଟିରେ ଦେଖୁଛନ୍ତି, କେତେ ଆଶୀର୍ବାଦ କରୁଛନ୍ତି। ଏଇଟା ହେଉଛି ତନ୍ତ। ଆଜିକାଲି ତ ମେସିନ୍ ବୁଣା ଶାଢ଼ୀ ଆସିଲାଣି, ହେଲେ ତନ୍ତ ବୁଣା ଶାଢ଼ୀର ଚାହିଦା ହିଁ କିଛି ଅଲଗା। ଏଇଠି ଥିଲା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ର ଚକ। ରଥ ଦଉଡ଼ି ମଧ୍ୟ ରଖାଯାଇଥିଲା। ଲୋକମାନେ ସେଇଟାକୁ ଆଶୀର୍ବାଦ ସ୍ୱରୂପ ନଉ ବି ଥିଲେ। ଏତେ ବୁଲିଲା ପରେ ବି ମନ ଭରି ନଥିଲା। ହେଲେ କ'ଣ କରିବା, ସମୟ ଯେହେତୁ ହେଇଗଲାଣି ତ ଫେରିବାକୁ ତ ପଡ଼ିବ। ପୁଣି ଦେଖିଦେଲି ଗୋଟେ ଜିନିଷ, ଯେଉଁଟାକି ମୋତେ ମୋ ଛୋଟବେଳ କଥା ମନେ ପକାଇ ଦେଇଥିଲା। ସେଇଟା ହେଉଛି କୁଲଫି। ସେଇଥିରୁ ଦୁଇଟା ଖାଇଦେଇ ଚାଲିଲି। ଆସିଲା ବେଳେ ଯେତେ ଭିଡ଼ ହେଇନଥିଲା, ଫେରିଲା ବେଳେ ତାଠାରୁ ଅଧିକ ଭିଡ଼ ଥିଲା। ତ ଭିଡ଼ରେ କ୍ରସ୍ କରି କରି ଆମେ ଫାଇନାଲି ଆସିଯାଇଥିଲୁ ଆମ ଘରକୁ। ହଁ, ଆଉ ଗୋଟେ କଥା, ରାସ୍ତାରେ ଡିନର୍ ମଧ୍ୟ କରିକି ଫେରି ଯାଇଥିଲୁ। ତ ଆପଣମାନେ ସମସ୍ତେ ବାଲିଯାତ୍ରା ଗଲେଣି ନା ନାହିଁ? ଲାଷ୍ଟ ଦିନ ଆସିଗଲାଣି, ତ ଆପଣମାନେ ଯାଇଥିବେ। କେମିତି ଲାଗିଲା ବାଲିଯାତ୍ରା ଆଉ କେମିତି ଲାଗିଲା ମୋ ଭିଡ଼ିଓ, ନିହାତି କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.